ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, NTPC। ଆପଣ ଜାଣିଥିବେ NTPC, National Thermal Power Corporation Limited। ଏନ୍ଟିପିସିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍ ଅଣ୍ଡରରେ ଆସୁଛି। ଲାର୍ଜେଷ୍ଟ ଇଣ୍ଟିଗ୍ରେଟେଡ୍ ଏନର୍ଜି କମ୍ପାନୀ ଅଛି, ଯାହାର କାପାସିଟି ରହୁଛି 73,874 ମେଗାୱାଟ୍ ରହୁଛି। ଆଉ ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି, ଫିକ୍ସ ଟର୍ମ ବେସିସ୍ର ପୋଷ୍ଟ ବାହାରିଛି। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅପରେସନ୍ ଡିପାର୍ଟମେଣ୍ଟ 223ଟି ପୋଷ୍ଟ ବାହାରିଛି ବର୍ତ୍ତମାନ ପାଇଁ। ଯଦି କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଡିଗ୍ରୀ ପାସ୍ କରିଥିବା ଦରକାର। ଇଲେକ୍ଟ୍ରିକାଲ କି ମେକାନିକାଲ ଇଞ୍ଜିନିୟରିଂ ଯଦି ପାସ୍ ଆଉଟ୍ ହେଇଥିବେ କୌଣସି ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍, ତେବେ ସେ ଏଲିଜିବଲ୍ ହେଇପାରିବେ। ତ ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯାହା କିଛି ମୁଁ ଭିଡ଼ିଓରେ ଡିସ୍କସନ୍ କରିବି, ଆପଣ ଟୋଟାଲ୍ ଜିନିଷ ଜାଣିପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। NTPC ଆପଣ ଜାଣିଥିବେ, ନ୍ୟାସନାଲ୍ ଥର୍ମାଲ୍ ପାୱାର କର୍ପୋରେସନ୍ର କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି ଅପରେସନ୍ ଡିପାର୍ଟମେଣ୍ଟରେ। କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯଦି ଡିଗ୍ରୀ ପାସ୍ କରିଥିବେ ଇଲେକ୍ଟ୍ରିକାଲ୍ ଆଉ ମେକାନିକାଲ୍ ଡିଗ୍ରୀରେ, ତେବେ ସେ ଏଲିଜିବଲ୍ ହୋଇପାରିବେ। ମାତ୍ର ସେ କୌଣସି ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁଟ୍ରୁ ଡିଗ୍ରୀ ପାସ୍ କରିଥିବା ଦରକାର। ମିନିମମ୍ ତାଙ୍କର 1 ଇୟର୍ ଏକ୍ସପିରିଏନ୍ସ ପୋଷ୍ଟ କ୍ୱାଲିଫିକେସନ୍, ମାନେ ପାସ୍ ଆଉଟ୍ ହେଲା ପରେ ଗୋଟେ ବର୍ଷ ସେ କାମ କରିବାର ଏକ୍ସପିରିଏନ୍ସ ତାଙ୍କ ଥିବା ଦରକାର ଅପରେସନ୍ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟରେ। ପାୱାର ପ୍ଲାଣ୍ଟର କାପାସିଟି ଯାହାର 100 ମେଗାୱାଟ୍ କିମ୍ବା ମୋର୍ ଥିବ କାପାସିଟି, ତେବେ ସେ ଏଲିଜିବଲ୍ ହୋଇପାରିବେ। ତାଙ୍କର ମାତ୍ର ଏକ୍ସପିରିଏନ୍ସ ଦରକାର, ଯାହାକି ଏଠି ଲେଖା ହେଇଛି। ବର୍ତ୍ତମାନ ପାଇଁ ଆପଣଙ୍କୁ 3 ବର୍ଷର ଏଗ୍ରିମେଣ୍ଟ ରହିବ। ବଟ୍ ତାପରେ ଆପଣଙ୍କର ପରଫର୍ମାନ୍ସ ଉପରେ, ୱାର୍କ ପରଫର୍ମାନ୍ସ ଅନୁସାରେ 2 ଇୟର୍ ମଧ୍ୟ ଏକ୍ସଟେଣ୍ଡ ହେବ। ଆଉ ଆପଣଙ୍କର ବର୍ତ୍ତମାନ ସିଫ୍ଟ ୱାଇଜ୍ ଡ୍ୟୁଟି ରହିବ, ନାଇଟ୍ ସିଫ୍ଟ, ଡେ ସିଫ୍ଟ ସବୁ ସିଫ୍ଟ ୱାଇଜ୍ ରହିବ। ଏଜ୍ ଉପରେ ଯଦି କଥା ହେବା, ଅପ୍ ଟୁ 35 ଇୟର୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତାପରେ ରିଲାକ୍ସେସନ୍ ବିଷୟରେ ମୁଁ ଡିଟେଲ୍ କହିବି। ତାପରେ ଦେଖନ୍ତୁ, ସାଲେରୀ ବିଷୟରେ ଯଦି କଥା ହେବା, ଆପଣଙ୍କୁ ଇନିସିଆଲି 55,000 ସାଲେରୀ ଆପଣଙ୍କୁ ଦିଆଯିବ। ତା ସହିତ ଆଡ଼ିସନାଲି ଆପଣଙ୍କୁ HRA, ଆପଣଙ୍କ ନାଇଟ୍ ସିଫ୍ଟ ଆଲାଉନ୍ସ, ଏକ୍ସଟ୍ରା ଯାହା ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାହା କିଛି ବେନିଫିଟ୍ ଅଛି, ଆଲାଉନ୍ସ, ସବୁ ପ୍ରକାର ବେନିଫିଟ୍ ମଧ୍ୟ ଦିଆଯିବ। ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଦେଖନ୍ତୁ, Assistant Executive Operation Department post ବାହାରିଛି। ୟୁଆର୍ରେ 98ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ରେ 22ଟି, ଓବିସିରେ 40ଟି, ଏସ୍ସିରେ 39, ଏସ୍ଟିରେ 24ଟି, ଟୋଟାଲ୍ 223ଟି ପୋଷ୍ଟ ବାହାରିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ମାତ୍ର ଏଇସବୁ ଦେଖନ୍ତୁ, ଏଇ କାଟାଗୋରୀ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ମାତ୍ର ଆପଣଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଡକ୍ୟୁମେଣ୍ଟ ଥିବା ଦରକାର। ଆଉ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ସାର୍ଟିଫିକେଟ୍ ବିଷୟରେ ଆମେ ଯେଉଁ କଥା ହେଉଛେ, ସେଥିରେ ପରସେଣ୍ଟେଜ୍ କାଟାଗୋରୀ ପରସେଣ୍ଟେଜ୍ ମିନିମମ୍ 40ରୁ 50% ଥିବା ଦରକାର, ତେବେ ସେ ଫିଜିକାଲି ଡିଜାବିଲିଟି ପରସେଣ୍ଟେଜ୍ କାଟାଗୋରୀ ଆସୁଥିବେ। ଠିକ୍ ଅଛି। ଦେନ୍ ହେଲ୍ଥ ଉପରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ହେଲ୍ଥ ମଧ୍ୟ ସାଉଣ୍ଡ ହେଲ୍ଥ ଥିବା ଦରକାର। ଜଏନିଂ ପୂର୍ବରୁ ତାଙ୍କର ମେଡ଼ିକାଲ ଚେକଅପ୍ କରାଯିବ, ଯାହାକି NTPC medical team ତରଫରୁ ହେବ। ଆଉ ହେଲ୍ଥ ବିଷୟରେ କିଛି, ହେଲ୍ଥ ଚେକିଂ ସମୟରେ କିଛି ବି ରିଲାକ୍ସେସନ୍ ଆପଣଙ୍କୁ ଦିଆଯିବ ନାହିଁ। ଯଦି NTPC department, ତାଙ୍କର ମେଡ଼ିକାଲ ଡିପାର୍ଟମେଣ୍ଟ ଯଦି ହେଲ୍ଥରେ ଫିଟ୍ କରୁଛନ୍ତି ଆପଣ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। କିଛି ଜେନେରାଲ କଣ୍ଡିସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ୟୁନିଭର୍ସିଟିରୁ, ଇନଷ୍ଟିଚ୍ୟୁଟ୍ ଆପଣ ପାସ୍ ଆଉଟ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଡିଗ୍ରୀରେ ମିନିମମ୍ 40% ରଖିକି ପାସ୍ ଆଉଟ୍ ହେବା ଦରକାର। ଆଉ SC ST candidate ଯେଉଁମାନେ ଅଛନ୍ତି, ସିମ୍ପଲ୍ ପାସ୍ କରିଥିଲେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ EWS, OBC, SC, ST ଅଛନ୍ତି, ଡିଜାବିଲିଟି ସାର୍ଟିଫିକେଟ୍ ତାଙ୍କୁ ପ୍ରଡ୍ୟୁସ୍ କରିବାର ଅଛି, ଦେନ୍ ସେ ଏଲିଜିବଲ୍ ହେଇପାରିବେ ଡିଜାବିଲିଟି କାଟାଗୋରୀରେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ SC ST ଯେମିତି ରିଜର୍ଭ କାଟାଗୋରୀ ଅଛନ୍ତି, 5 ବର୍ଷ ତାଙ୍କୁ ରିଲାକ୍ସେସନ୍ ଏଜ୍ ଉପରେ। OBC ହେଲେ 3 ବର୍ଷ ରିଲାକ୍ସେସନ୍, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଲେ 10 ବର୍ଷ ଅପ୍ ଟୁ ତାଙ୍କୁ ମଧ୍ୟ ରିଲାକ୍ସେସନ୍ ଦିଆଯିବ। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ମଧ୍ୟ ରିଲାକ୍ସେସନ୍ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର ପ୍ରଥମେ ଡକୁମେଣ୍ଟ ସ୍କ୍ରିନିଂ ହେବ, ଦେନ୍ ସର୍ଟ ଲିଷ୍ଟେଡ଼ କରାଯିବ, ଦେନ୍ ଟେଷ୍ଟ ଆପଣଙ୍କର ହେବ, ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ପୋଷ୍ଟିଂ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର NTPC ଅଣ୍ଡରରେ ଆପଣ ପୋଷ୍ଟିଂ ଦିଆଯିବ। ଯେକୌଣସି ଷ୍ଟେସନରେ, ପ୍ରୋଜେକ୍ଟ ଅଣ୍ଡରରେ, JVS ଅଣ୍ଡରରେ କିମ୍ବା ସବସିଡିଆରୀ ଯାହା ବି ଅଛି ଏନ୍ଟିପିସିର, ସେଇ ଅନୁସାରେ ଆପଣଙ୍କର ପୋଷ୍ଟିଂ ଦିଆଯିବ। ଟ୍ରାନ୍ସଫର୍ ବି ହେଇପାରେ। ତ ଏଇ ସବୁ ଜିନିଷ ଆପଣଙ୍କୁ ଜାଣି ନେବାର ଅଛି ଏବଂ ଆପଣଙ୍କୁ ମେଣ୍ଟାଲି ଫିଟ୍ ମଧ୍ୟ ରହିବାର ଅଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଏଇସବୁ ପଏଣ୍ଟକୁ ଆପଣଙ୍କୁ ପଢ଼ି ନେବାର ଅଛି। ଯାହା ବି ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ କ୍ୟାଣ୍ଡିଡେଟ୍ର ଆପ୍ଲିକେସନ୍, କ୍ୟାଣ୍ଡିଡେଟ୍ର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଯାହା ବି କିଛି ମାଣ୍ଡାଟୋରି ଅଛି, ସବୁ ଫୁଲଫିଲ୍ ହେବା ଦରକାର ଏଲିଜିବିଲିଟି ଅନୁସାରେ। ଯଦି ଏଲିଜିବିଲିଟି ଫୁଲଫିଲ୍ ରହୁଛି, ଦେନ୍ ଆପ୍ଲାଏ କରିପାରିବେ କ୍ୟାଣ୍ଡିଡେଟ୍, ଅଦରୱାଇଜ୍ ତାଙ୍କୁ ରିଜେକ୍ସନ୍ କରିଦିଆଯିବ। ସେଇଥିପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, ଡେସ୍କ୍ରିପସନ୍ ଅଲରେଡ଼ି PDFକୁ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ପ୍ରଥମେ ଡିସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ତାପରେ ଆପଣ ୟାର ଅଫିସିଆଲ୍ ସାଇଟ୍ ntpc.gov.inକୁ ଯାଇପାରିବେ କିମ୍ବା careers.ntpc.gov.inକୁ ଯାଇ ସେଇଠି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ସମୟରେ ଆପଣଙ୍କୁ କିଛି ଫି, ପେମେଣ୍ଟ ଫି ମଧ୍ୟ ଦେବାକୁ ପଡ଼ିବ। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଅଛନ୍ତି, କିଛି ବି ପେମେଣ୍ଟ ଦେବାକୁ ପଡ଼ିବନି। ମାତ୍ର ଯଦି ଆପଣ ଜେନେରାଲ, EWS, OBC category ଆସୁଛନ୍ତି, 300 ଟଙ୍କାର ନନ୍ ରିଫଣ୍ଡେବୁଲ୍ ପେମେଣ୍ଟ ଆପଣଙ୍କୁ କରିବାର ଅଛି। ପେମେଣ୍ଟ ମଧ୍ୟ ଆପଣ ଅଫଲାଇନ୍ ହିଁ ଦେଇପାରିବେ। ଦେଖନ୍ତୁ, ଇଏ ହେଉଛି ଆକାଉଣ୍ଟ ନମ୍ବର ଅଛି ତା'ର। ଏଇ ଆକାଉଣ୍ଟ ନମ୍ବରରେ, ଏଇ ବ୍ରାଞ୍ଚରେ ଆପଣ ପେମେଣ୍ଟ ମଧ୍ୟ କରିପାରିବେ ଏବଂ ପେମେଣ୍ଟ ସ୍ଲିପ୍ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାର ଅଛି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି। ଅନଲାଇନ୍ ମେଥଡ଼ ମଧ୍ୟ ପେମେଣ୍ଟ ଆପଣ କରିପାରିବେ। Banking, net banking, debit card, credit card ଥ୍ରୋରେ ମଧ୍ୟ ପେମେଣ୍ଟ ଆପଣ କରିପାରିବେ। ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ହେଉଛି ଜାନୁଆରୀ ମାସ 25 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ତା'ର ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ ମାସ 8 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍, ଯେମିତି ମୁଁ କହିଲି, careers.ntpc.gov.in କିମ୍ବା www.ntpc.co.inକୁ ଯାଇ ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ ସମୟରେ କିଛି ବି ଯଦି ଆପଣ ଡାଉଟ୍ ଫେସ୍ କରୁଛନ୍ତି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ NTPCରେ ବାହାରିଥିବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍, ଯାହାକି ଅପରେସନ୍ ଡିପାର୍ଟମେଣ୍ଟ, 223ଟି ପୋଷ୍ଟ ବାହାରିଛି। ସାଲେରୀ ବଢ଼ିଆ ସାଲେରୀ ଅଛି। 55,000 ସାଲେରୀ ଆପଣଙ୍କୁ ମିଳିବ ଇନିସିଆଲି, ତା ସହିତ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ମିଳିବ। ଏହା ବିଷୟରେ ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଡାଉଟ୍ ମୁଁ କ୍ଲିୟର କରିବି। ତ ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚ ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଭିଡ଼ିଓ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହିତ। ତେବେ ଜୟ ହିନ୍ଦ, ଜୟ ଭାରତ।